ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିବା ପାଇଁ ପ୍ରତିଟି ମଣିଷର ଇଚ୍ଛା। ଜଗନ୍ନାଥ ଏବେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ସେଥିପାଇଁ ପୁରୀ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟୁଛି। ଜଗନ୍ନାଥ ଏହି ରଥଯାତ୍ରା ଅବସରରେ ସୁନା ବେଶରେ ସଜ୍ଜିତ ହୋଇଛନ୍ତି। ଏହି ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ସନ୍ଧ୍ୟା ସମୟରେ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। କିଛି ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ପହଞ୍ଚି ପାରିନଥିଲେ, ସେଥିପାଇଁ ଲମ୍ବା ଟ୍ରାଫିକରେ ଛିଡ଼ା ହୋଇଥିଲେ। ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳ ଥିବା ମଣିଷ ଗାଡ଼ିରେ ଅଟକି ରହିଥିଲା। ପୁରୀଠାରୁ ଚନ୍ଦନପୁର ଯାଏଁ ଲମ୍ବା ଟ୍ରାଫିକ ଲାଗି ରହିଥିଲା। ଭକ୍ତଙ୍କ ମାତ୍ରା ଅଧିକ ହେବାରୁ ପୋଲିସ ପ୍ରଶାସନକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଭଲ କରି ଦେଖନ୍ତୁ ଏ ଭିଡିଓ। ପୁରୀ ଟାଉନଠାରୁ ଚନ୍ଦନପୁର ଯାଏଁ ଏହି ଟ୍ରାଫିକ ଲାଗିଥିଲା। ପାଖାପାଖି 15 କିଲୋମିଟର ଯାଏଁ ଟ୍ରାଫିକ ଲାଗିଥିଲା। ଏତେ ଭିଡ଼ରେ ଯିବା ପରେ ଭକ୍ତମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।